ଆପଣ ଏ ପ୍ରକୃତି ମିଶ୍ରଙ୍କୁ ଦେଖିଥିବେ, ଆମ ଯେଉଁ ଫିଲ୍ମ ଷ୍ଟାରଙ୍କ ବୈବାହିକ ଜୀବନ ଭିତରେ ପଶୁଥିଲେ। କେତେକ ଝିଅ ଅଛନ୍ତି ହଜବେଣ୍ଡ ଚୋରି କରିବା ଲକ୍ଷ୍ୟରେ ଅଛନ୍ତି, ଆପଣ ସତର୍କ ହେଇ ରହିବେ। ତେଣୁ ମଣିଷର ଏସବୁ ଦୁର୍ବଳତା ଅଛି। ଗୋଟିଏ ଲୋକ ତାଙ୍କୁ ଆଉ ଏକାଧିକ ଝିଅ ଯିଏ ଭଲ ନ ପାଇ କହିହେବ କି? ଆଉ ଗୋଟେ ଝିଅ ଯିଏ ଭଲ ପାଇଲେ ସେଥିପାଇଁ ଯିଏ ସ୍ତ୍ରୀ ଯିଏ ସେ ସତର୍କ ହେଇ ଚଳିବାର ଅଛି। ତ ସ୍ୱାମୀ ତାଙ୍କ ମୋବାଇଲ ନେଇକି ଛାତ ଉପରେ ଗପିବେ ନାହିଁ। ଏକ ସେ ମୋବାଇଲରେ ଦୁଇ ତିନିଟା ସିମ୍ ପଡ଼ିବ ନାହିଁ, ଗୋଟାଏ ମୋବାଇଲ ଗୋଟାଏ ସିମ୍। ସନ୍ଧ୍ୟା ହେଲା କି କ'ଣ ହେଲା, ମ୍ୟାଡ଼ାମକୁ ନିଜ ମୋବାଇଲଟା ବଢ଼େଇ ଦେବେ, ତାଙ୍କ ମନରେ କାହିଁ ସନ୍ଦେହ ରହିବ? ତାଙ୍କ ମୁଣ୍ଡରୁ ସନ୍ଦେହକୁ କାଢ଼ିଦେବାର ବାଟ ହେଉଛି ଏଇଆ, ମୁଁ ଆପଣଙ୍କୁ ହିଁ ମନେ ରଖିଛି, ଆପଣଙ୍କ ଅନୁସାରେ ଆପଣ ରାନ୍ଧିଦେଲେ ମୁଁ ଖାଉଛି, ଆପଣ ବାଢ଼ିଦେଲେ ମୁଁ ଖାଉଛି, ଆପଣଙ୍କ ସହିତ ମୁଁ ଅଛି, ଆଉ କୁଆଡ଼େ ମୁଁ ଖସି ପଳାଉନି। ତ ସେଥିପାଇଁ ଆପଣ କିଛି ନହେଲା ବେଳକୁ ଆପଣ ସ୍ତ୍ରୀ ତଥାପି ମନ ଦୁଃଖ କରୁଥିବେ, ଆପଣ ରଖିଥିବେ ଗୋଟେ ଲିପଷ୍ଟିକ୍, ଭଲ ଲିପଷ୍ଟିକ୍ ତାଙ୍କ ଓଠରେ ମାରିଦେବେ, ହସନ୍ତୁ ଆପଣ, ବୁଝିଲେ କି? ତେଣୁ ଲଭ୍ ମ୍ୟାରେଜ୍ ସେମିତି ଘଟିବାର ନାହିଁ। ଯେଉଁମାନେ ଅଛନ୍ତି ଲଭ୍ ମ୍ୟାରେଜ୍ର ବିରୋଧୀ, ବିଶେଷ କରି ସେ ଝିଅଙ୍କ ବାପା ମା' କି ପୁଅଙ୍କ ବାପା ମା', ସେମାନେ ଟଣାଟଣି କରନ୍ତି। ଏମାନଙ୍କର ଯଦି ବଳ ନ ପାଏ, ସେମାନଙ୍କ ବଳ ଅଧିକ ହୋଇଯାଏ, ସେମାନେ ପୃଥକ ହେଇଯାଆନ୍ତି ବା ପୃଥକ କରିଦିଆଯାଏ। ସେମାନେ ମନକୁ ମନ ପୃଥକ ହେବେ ନାହିଁ, କାରଣ ଲଭ୍ର ଗୋଟେ ଆଟ୍ରାକ୍ସନ୍ ଏମିତି ଅଛି। ମାନେ ଫର୍ଡିନାଣ୍ଡ ଆଉ ଇସାବେଲା, ସ୍ପେନ୍ ସ୍ପାନିଶ ଲାଙ୍ଗୁଏଜ୍ କହୁଥିବା ଗୋଟେ ପାଖାପାଖି ଦେଶ ଦୁଇଟା, ମଝିରେ ନଈଟାଏ, ସେମାନେ ସବୁବେଳେ ଯୁଦ୍ଧ ଫୁଦ୍ଧ କରୁଥିଲେ। ସେ ରାଜକୁମାର ଏ ରାଜକୁମାରୀ ବାହା ହେଇଗଲା କ୍ଷଣି ଆଧୁନିକ ସ୍ପେନ୍ ଜନ୍ମ ହେଇଛି। ତେଣୁ ବାହାଘର ଯୋଡ଼ି ଦିଏ, ବାହାଘର ଭାଙ୍ଗେ ନାହିଁ। ତେଣୁ ଆପଣ ଦେଖିବେ ମୋର ଯେଉଁ ମୁଁ ଯେଉଁ ବ୍ୟାଚ୍ ପିନ୍ଧୁଛି ସେଥିରେ ସୋନିଆ ଗାନ୍ଧୀ ଆଉ ରାଜୀବଙ୍କ ଫଟୋ ସିମ୍ବଲିକାଲି ରଖିଛି। ତେଣୁ ଇଟାଲୀର ଝିଅ ଭାରତର ପୁଅକୁ ବାହା ହେବେ, ଭାରତର ଗୋଟେ ଝିଅ କି ପୁଅ ପାକିସ୍ତାନର କାହାକୁ ବାହା ହେବେ, ଏମିତି ଛନ୍ଦାଛନ୍ଦି ହେଇଗଲେ ଆଉ ପୃଥିବୀରେ ଯୁଦ୍ଧ ହେବନି, ସୈନ୍ୟବାହିନୀ ଦରକାର ପଡ଼ିବ ନାହିଁ। ପ୍ରତିରକ୍ଷା ନାଁରେ ଯେଉଁ 2.224 ଟ୍ରିଲିୟନ୍ ଡଲାର୍ସ ଖାଲି ଜଳା ହେଉଛି, ଫୋଡ଼ା ହେଉଛି, ସେଇ ପଇସାକୁ ଆଣି ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାସଗୃହ, ଉନ୍ନତ ମାନର ବାସଗୃହ ସମସ୍ତଙ୍କୁ ଯୋଗାଇ ଦେଇପାରିବା। କିନ୍ତୁ ସେଥିପାଇଁ ବଡ଼ ଭଲ ନେତା ଦରକାର। ଦୁଃଖର କଥା, ସେ ବାଇଡେନ୍ ସେମିତିଆ ନେତା ନୁହନ୍ତି ରାଷ୍ଟ୍ରପତି ଆମେରିକାର, କି ଭ୍ଲାଡିମିର ପୁଟିନ ତ ଯୁଦ୍ଧ କରୁଛନ୍ତି ସେ ଆମର ୟୁକ୍ରେନ୍ ଉପରେ, କିମ୍ବା ଆମ ପ୍ରଧାନମନ୍ତ୍ରୀ ଇଏ ବି ଯୁଦ୍ଧାସ୍ତ୍ର ବିକୁଛନ୍ତି। ଇଣ୍ଡିଆ ବର୍ତ୍ତମାନ ଯୁଦ୍ଧାସ୍ତ୍ର ବିକୁଛି। ମାଲେସିଆ ସେ ଇଣ୍ଡୋନେସିଆ ଯୁଦ୍ଧ କରନ୍ତୁ, ମାଲେସିଆ ଇଣ୍ଡୋନେସିଆରେ ଲଢ଼େଇ ହେଉ, ରକ୍ତପାତ ହେଉ, ଭାରତବାସୀ ଭାରତର ସରକାର ଏହା ଚାହୁଁଛନ୍ତି। ଏଇଟା ହେବା କଥା ନୁହେଁ। ଆମେ ଆନ୍ତର୍ଜାତିକ କ୍ଷେତ୍ରରେ ଗାଁ ଭିତରେ, ସହର ଭିତରେ, ଗୋଟେ ଜିଲ୍ଲା ଭିତରେ କି ଗୋଟେ ରାଜ୍ୟ ଭିତରେ ସୁଖ ଶାନ୍ତିରେ ସମସ୍ତେ ରହିବେ। ଲଭ୍ ଯେଉଁଠି ଛିଣ୍ଡିଲା ବାହାଘର ସେଇଠି ହେବ। ମ୍ୟାଡ଼ାମ୍ ତ ଆମେ ଲଭ୍ ମ୍ୟାରେଜ୍ କରିଛୁ, ବିନା ଯୌତୁକରେ ବାହା ହେଇଛୁ, ଜାତିଫାତି ଦେଖିନୁ, ବିନା ପୁରୋହିତରେ ବାହା ହେଇଛୁ। ପ୍ରଫେସର ରାଧାମୋହନ ଆମ ବାହାଘର କରେଇଥିଲେ, ତାଙ୍କ ସେଥିପାଇଁ ଦୌଡ଼ିକି ଆସିଥିଲୁ। ପ୍ରଫେସର ରାଧାମୋହନ ସେତେବେଳେ ଇକୋନୋମିକ୍ସ ଡିପାର୍ଟମେଣ୍ଟରେ ଅଧ୍ୟାପକ ଥିଲେ ଢେଙ୍କାନାଳ କଲେଜରେ। ଆମ ବାହାଘର ହେଇଥିଲା ସମ୍ବଲ, ମୁଁ GM କଲେଜରେ ପଲିଟିକାଲ ସାଇନ୍ସ ପଢ଼ୁଥିଲି, ମ୍ୟାଡ଼ାମ୍ GM କଲେଜରେ ପାଠ ପଢ଼ୁଥିଲେ। ଆମ ଭିତରେ ବିଚାର ହେଲା ବାହା ହେବା, ଏବଂ ସେ ବାହାଘର ଉତ୍ସବକୁ ରାଧାମୋହନ ବାବୁ ଆସିଥିଲେ, ଆମକୁ ସ୍ୱାମୀ ସ୍ତ୍ରୀ ସେ କରିକି ଯାଇଛନ୍ତି। ଏବଂ ଆମେ ବାହା ହେଇଥିଲୁ ଗୋଟେ ରବିବାରେ, ସେଇଟା ନନ୍ଦିନୀ ଦେବୀଙ୍କର ଜନ୍ମଦିନ ଥିଲା, ନନ୍ଦିନୀ ଶତପଥୀ। କ'ଣ ମତାନ୍ତର ହେବ? କାହିଁ ମୁଁ ଗୋଟେ ଲୋକ ଭଲ ପାଖରେ ସରେଣ୍ଡର କରିଯାଏ। ଯଦି ଆପଣ ସ୍ତ୍ରୀ ଭଲ, ତାଙ୍କର ହୃଦୟ ଅଛି, ତାଙ୍କ ବିଚାରକୁ ଆପଣ ସମ୍ମାନ ଦେବେ ବା ତାଙ୍କ ଆଖିରେ ଲୁହ ଦେବେନି। ନିଜ ସ୍ତ୍ରୀ ଆଖିରେ ଲୁହ ଦେବେନି ପୁରୁଷ ଲୋକଟି ଯିଏ। ଆଉ ପଇସା ପତ୍ର ଯାହା ରୋଜଗାର କରିବେ ନିଜ ସ୍ତ୍ରୀକି ଦେଇଦେବେ। ଆଉ ତାପରେ ମୁଁ ତ ମୋ ସ୍ତ୍ରୀଙ୍କ ନାଁ ସାଙ୍ଗକୁ ଜି ଲଗେଇ ଡାକୁଛି, ସ୍ୱପ୍ନା ଜି, ତାଙ୍କ ନାଁ ସ୍ୱପ୍ନା, ମୁଁ ଜି ଲଗେଇ ଡାକୁଛି। ମାନେ ମୁଁ ଗାନ୍ଧିଜୀଙ୍କ ଠାରୁ ସେ ଜିଟା କାଟିଦେବି ପଛ, ମୋ ସ୍ତ୍ରୀଙ୍କ ନାଁ ଦେହରୁ ଜି କାଟିବିନି। ପ୍ରତ୍ୟେକ ଲୋକ ନିଜ ସ୍ତ୍ରୀଙ୍କୁ ସମ୍ମାନ ଦେବା ଦରକାର, ଉଚିତ। ଏଇ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ନାରୀ ନିର୍ଯାତନା ବିରୁଦ୍ଧରେ, ଯେଉଁ ଆପଣ ଯାହା ନାରୀ ନିର୍ଯାତନା ସମ୍ପର୍କରେ ଯାହା ଶୁଣିଲେ, ଆମେ ଯେଉଁ ଶପଥ ନେଲେ ଏଇ ଯେଉଁ ସଭାରେ ଆଜି ରାଧାମୋହନଙ୍କ ସ୍ମୃତି ସଭାରେ, ଆପଣ ସିଦ୍ଧାନ୍ତ ନେଇଥିବେ ଏ ହଜବେଣ୍ଡ ୱାଇଫ୍ ରିଲେସନସିପ୍ଟାକୁ the best କରିବାର। ସେ ଆମେ ପିତାମାତା ହେବୁ, ଛୁଆ ପିଲାର ଯତ୍ନ ନେବୁ, ଆମ ଟିକି ଛୁଆ ଦେଖିବେ ଯେ ଆମେ ବାପା ବୋଉ ହିସାବରେ ହସ ହସ ଅବସ୍ଥାରେ ଅଛୁ, ଆମେ ଝଗଡ଼ାଝାଟି ଭିତରେ ପଶୁନୁ। କାହିଁକି ଝଗଡ଼ାଝାଟି କ'ଣଟା କେଉଁଥିପାଇଁ କରିବେ? କେଉଁ ରାଜ୍ୟ ଜୟ କରିବେ ନା ଜମିବାଡ଼ି କିଣିବେ ନା କ'ଣ କରିବେ? ଆପଣ ଅଳ୍ପକରେ ଚଳିବେ, ଯେତିକି ଆୟ ତାର ଭିତରେ ଚଳିବେ। ଭଲ କାମ କ'ଣ କରିବେ ବୋଲି ଭାବିକି ଭଲ କାମ କରିବେ। 10,306ଟା ବାହାଘର ହେଇଛି। ଏ ଡିଭୋର୍ସ କିଏ ଆସୁନାହାନ୍ତି।
କ'ଣ ହେଉଛି ଶୁଣନ୍ତୁ ସୁନା, ଆପଣ ଏ ପ୍ରକୃତି ମିଶ୍ରଙ୍କୁ ଦେଖିଥିବେ, ଆମ ଯେଉଁ ଫିଲ୍ମ ଷ୍ଟାରଙ୍କ ବୈବାହିକ ଜୀବନ ଭିତରେ ପଶୁଥିଲେ। କେତେକ ଝିଅ ଅଛନ୍ତି ହଜବେଣ୍ଡ ଚୋରି କରିବା ଲକ୍ଷ୍ୟରେ ଅଛନ୍ତି, ଆପଣ ସତର୍କ ହେଇ ରହିବେ। ତେଣୁ ମଣିଷର ଏ ସବୁ ଦୁର୍ବଳତା ଅଛି। ଗୋଟିଏ ଲୋକ ତାଙ୍କୁ ଆଉ ଏକାଧିକ ଝିଅ ଯିଏ ଭଲ ନ ପାଇ କହିହେବ କି? ଆଉ ଗୋଟେ ଝିଅ ଯିଏ ଭଲ ପାଇଲେ ସେଥିପାଇଁ ଯେ ସ୍ତ୍ରୀ ଯିଏ ସେ ସତର୍କ ହେଇ ଚଳିବାର ଅଛି। ତ ସ୍ୱାମୀ ତାଙ୍କ ମୋବାଇଲ ନେଇକି ଛାତ ଉପରେ ଗପିବେ ନାହିଁ, ଏକ ସେ ମୋବାଇଲରେ ଦୁଇ ତିନିଟା ସିମ୍ ପଡ଼ିବ ନାହିଁ, ଗୋଟାଏ ମୋବାଇଲ ଗୋଟାଏ ସିମ୍। ସନ୍ଧ୍ୟା ହେଲା କି କ'ଣ ହେଲା, ମ୍ୟାଡ଼ାମକୁ ନିଜ ମୋବାଇଲଟା ବଢ଼େଇ ଦେବେ, ତାଙ୍କ ମନରେ କାହିଁ ସନ୍ଦେହ ରହିବ? ତାଙ୍କ ମୁଣ୍ଡରୁ ସନ୍ଦେହକୁ କାଢ଼ିଦେବାର ବାଟ ହେଉଛି ଏଇଆ, ମୁଁ ଆପଣଙ୍କୁ ହିଁ ମନେ ରଖିଛି, ଆପଣଙ୍କ ଅନୁସାରେ ଆପଣ ରାନ୍ଧିଦେଲେ ମୁଁ ଖାଉଛି, ଆପଣ ବାଢ଼ିଦେଲେ ମୁଁ ଖାଉଛି, ଆପଣଙ୍କ ସହିତ ମୁଁ ଅଛି, ଆଉ କୁଆଡ଼େ ମୁଁ ଖସି ପଳାଉନାହିଁ। ତ ସେଥିପାଇଁ ଆପଣ କିଛି ନହେଲା ବେଳକୁ ଆପଣ ସ୍ତ୍ରୀ ତଥାପି ମନ ଦୁଃଖ କରିଥିବେ, ଆପଣ ରଖିଥିବେ ଗୋଟେ ଲିପଷ୍ଟିକ୍, ଭଲ ଲିପଷ୍ଟିକ୍ ତାଙ୍କ ଓଠରେ ମାରିଦେବେ, ହସନ୍ତୁ ଆପଣ, ବୁଝିଲେ କି? ଏଇଟା ସେଗୁଡ଼ାକ ଯିଏ କୁହାଯାଏ ଯେଉଁ ଲଗେଇ କହୁନାହାନ୍ତି, ଏଇଟା ଫାଲତୁ କଥା। ପ୍ରକୃତ ପ୍ରେମ, ଠିକ୍ ପ୍ରେମ, ଆପଣ ଏକାଠି ରହିବେ। ଆଉ ଲଭ୍ଟା ହେଉଛି ଆମର ଯେମିତି କେମିତି ଘୋଡ଼ା ଗୋଟେ ଗାଡ଼ିଟାକୁ ଟାଣୁନି କି, ପ୍ରେମଟା ହେଉଛି ସେଇଭଳିଆ ଜିନିଷ। ସେ ଆପଣ ସେ ମ୍ୟାରେଜ୍ ଲାଇଫ୍, ମ୍ୟାରିଟାଲ୍ ଲାଇଫ୍ କି ସେ ଯେଉଁ ପ୍ରେମ ରୂପ ଘୋଡ଼ା ସେ ଟାଣି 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 ଟାଣିକି ନେବ, ଆଉ ତାକୁ ଆପଣ ସେମିତି ଖାଇବା ପିଇବାକୁ ଦେଉଥିବେ। ସେ ଘୋଡ଼ା ଯଦି ଭଲକରି ଖାଇବନି, ମାନେ ଆପଣଙ୍କ ମିସେସଙ୍କ ମୁଣ୍ଡରେ ବା ମିସେସ୍ ଆପଣଙ୍କ ମୁଣ୍ଡରେ କିଛି ସନ୍ଦେହ ଭରିଦେବେ, ଦୁଃଖ ଭରିଦେବେ, ଆପଣ ଠିଆ ହେଇପାରିବେ କେଉଁଠି, ଦୌଡ଼ିବେ କେମିତି? କେହି କାହା ମୁଣ୍ଡରେ କିଛି ଅବିଶ୍ୱାସର ବାତାବରଣ ତିଆରି କରିବେ ନାହିଁ। ନାଇଁ ନାଇଁ, ସେମାନଙ୍କର ଶୁଣନ୍ତୁ, ସେ ଯେଉଁ ଘଟଣା ସବୁ ଆପଣ କହୁଛନ୍ତି ତାକୁ ଯଦି ରିସର୍ଚ୍ଚ କରାଯିବ, ତାଙ୍କର କାହାର ଟ୍ରାଙ୍ଗୁଲାର ଲଭ୍ ଅଛି, ଏକାଧିକ ପ୍ରେମିକା ଏକାଧିକ ପ୍ରେମିକ ସହିତ ଯଦି ବିଜଡ଼ିତ ଥିବେ ଏ ଗଣ୍ଡଗୋଳ ହେବ। ଆପଣ ଯେଉଁ ଝିଅକୁ ଭଲ ପାଇଛନ୍ତି ନିରନ୍ତର ସେୟାକୁ ଭଲ ପାଇବେ, ସେ ଝିଅ ବି ଯେଉଁ ପୁଅକୁ ଭଲ ପାଇଛନ୍ତି ସେଥିରେ ଆଉ କାହାକୁ ପୂରେଇ ଦେବେନି। ଏଇଟା ଦୁଇ ଜଣଙ୍କର ବ୍ୟାପାର, ଏଇଟା husband wife life one to one.
କେବେ କରିନା, କେବେ କରିନାହାନ୍ତି, କେବେ ବି ନା ନା, ମିଛ କାହିଁ କହିବି, କେବେ କରିନାହାନ୍ତି। ତାଙ୍କର ସବୁ ATM card ସବୁ ଇଏ ସବୁ ମୋ ପାଖରେ। ମୁଁ ହିଁ ତାଙ୍କ ଲାଗି ଡ୍ରେସ୍ କିଣେ, ସବୁ କିଣେ, A to Z ସବୁ କିଣେ। ଆଉ ସେ କେବେ ଟର୍ଚର୍ କରିନାହାନ୍ତି। ଆମେ ସିମ୍ପଲେଷ୍ଟ ୱେରେ ବାହାଘର କରୁଛୁ। ଆଜକୁ 10,306 ଜଣଙ୍କର ନୂଆ ଦମ୍ପତି ଆମର ହେଇଛନ୍ତି, କପଲ୍ ଆମର ହେଇଛନ୍ତି। ଆଉ ଏବେ ବି ଗଲେ ଗୋଟେ ବାହାଘର କରିବୁ। ଆଉ ସେ କପଲ୍ମାନଙ୍କର କ'ଣ ଅସୁବିଧା ହେଲେ ସେମାନେ ଆମ ପାଖକୁ ଆସନ୍ତି, ଆମେ ତାକୁ କାଉନସେଲିଂ ହୁଏ, କାଉନସେଲିଂ ଦେଉ। ଆଉ ଭାରି ସିମ୍ପଲେଷ୍ଟ ୱେରେ ଆମେ ମ୍ୟାରେଜ୍ କରୁ। ନାହିଁ ସେଠି ବ୍ରାହ୍ମଣ ନଥାନ୍ତି, ନାହିଁ ବେଦୀ ନଥାଏ, ବାଣ ନଥାଏ, ବାଜା ନଥାଏ, ଭୋଜି ନଥାଏ, ଭାତ ନଥାଏ, କି ବ୍ରାହ୍ମଣ ନଥାନ୍ତି, କେହି ନଥାନ୍ତି। ଆମେ ସିମ୍ପଲେଷ୍ଟ ୱେରେ ବାହାଘର ତାଙ୍କର କରୁ। ସେଇଟା ଗୋଟେ ଟ୍ରାଡ଼ିସନାଲ୍ ଲୋକମାନେ କରୁଛନ୍ତି ନା, ଯେଉଁମାନେ ବୁଝିଗଲେଣି ସେ ବାପା ମା' ମାନେ ବି ଆସୁଛନ୍ତି, ଆମ ପାଖରେ ବସୁଛନ୍ତି, ଆମ ବାହାଘର କରିକି ଯାଉଛନ୍ତି। ଗଞ୍ଜାମ ଜିଲ୍ଲାରେ ବହୁତ ହେଉଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।